ସକାଳୁ ସକାଳୁ ବସିଛନ୍ତି। କୁହ ଗୁଡ଼୍ ମର୍ଣ୍ଣିଂ, କୁହ ଗୁଡ଼୍ ମର୍ଣ୍ଣିଂ।
Good morning.
ହଁ, ଆଉ ଥରେ କୁହ।
Good morning.
ହଁ, ଗୁଡ଼୍ ମର୍ଣ୍ଣିଂ। ପୂଜା ମୋର ସରିଯାଇଛି। ସାଙ୍ଗମାନେ, ଏଠି କିଏ ବସିଛନ୍ତି?
ଭାରି ଶୀତ।
ଏ ଇଏ କିଏ ରେ? ଏ କମଳ ଫମଳ ପୁରା ଘୋଡ଼ି ଘୋଡ଼ାକି ଖାଲି ମୁହଁଟି ଦେଖାଯାଉଛି ବୁଢ଼ୀ ମାଉସୀର। ଏ ବୁଢ଼ୀ ମାଉସୀର ଖାଲି ମୁହଁଟି ଦେଖାଯାଉଛି।
କନ୍ଥା ଘୁଡ଼ିଛି।
ନା, କମଳଟା ଘୋଡ଼ିଛି। ଆଚ୍ଛା, ବ୍ରସ୍ କରିଦେବା। ସ୍କୁଲ ଟାଇମ୍ ହେଇଗଲାଣି ଲୋ ମା, କ'ଣ କରିବା? ଶୀତ ଦିନରେ ଲେଟ୍ କଲେ ହୁଅନ୍ତା। ଆଚ୍ଛା, ଆସ ଆସ। 6ଟା ହେଇଛି। ତା ମୋର ପାଣି ହାତ ମାରନା। ର ର, ଥଣ୍ଡା ଲାଗିବ ମୋ ଛୁଆକୁ। ଯା। ସିଏ ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେବ, ସାଙ୍ଗେ ସାଙ୍ଗେ ମୁହଁ ଧୋଇ। ଚାଲ, 6ଟା ବାଜିଯିବ। 5:50 ହେଲାଣି, ପଳିଆ ଜଲ୍ଦି। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ସବୁ ପୂଜାପୂଜି କାମ ସବୁ ସରିଯାଇଛି। ଏବେ ରୋଷେଇ ଶାଳକୁ ଯିବା, ରୋଷେଇ ଘରେ ରୋଷେଇ କରିବା, କାରଣ ରୋଷେଇ ବିନା କାମ ଅଧୁରା। ରୋଷେଇ ଯଦି ନ ସରିଛି, କିଛି କାମ ସରିନାହିଁ। ଆଗେ ରୋଷେଇ ସାରିଦେବା, କାହିଁକିନା ସେ ଶଳା ଭିଣେଇ 2 ଜଣ, ତାଙ୍କର 9:30 ବେଳକୁ ରୋଷେଇ ଶେଷ। କାହିଁକିନା ସାନବି ବାବା ଝିଅକୁ ଛାଡ଼ିବାକୁ ଆସୁଛନ୍ତି ବୋଲି ସେଥିପାଇଁ ତାଙ୍କର ଟିକେ ଲେଟ୍ ହେଉଛି। ଆଉ ବାପୁନି ସିଏ ତାର 9:30 ବେଳକୁ ତାର ତା ଅଫିସ୍ ପଳେଇଉଛି, ସିଏ ନେଇକି ଯାଉଛି ଟିଫିନ୍। ସେଥିପାଇଁ ଜଲ୍ଦି ରୋଷେଇ ତରବର। ନହେଲେ ସାନବି ବାବା ଲେଟ୍ କରି ଟିକେ ଆସନ୍ତି, ଟାଇମ୍ ହାତରେ ଅଛି, ରୋଷେଇ କରିକି ଦେଇହେବ। କିନ୍ତୁ ଇଏ ଯାଉଛି ଯେହେତୁ ଜଲ୍ଦି, ସେଥିପାଇଁ ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ସବୁ ତ କାମ ସରିଯାଇଛି, ଏବେ ରୋଷେଇ ଘରକୁ ଯିବା। ଆଉ ରୋଷେଇ ଘରେ ରୋଷେଇ କ'ଣ, ବୋଉ କ'ଣ କଟାକଟି କରୁଛନ୍ତି? ବନ୍ଧାକୋବି ତରକାରୀ ହେବ, ଆଉ କ'ଣ ଭଜା ହେବ? ଅମୃତଭଣ୍ଡା ଭଜା ହେବ। ଅଳିଆ ବାଲାଟା 2 ଦିନ ହେଲା ଆସୁନି, ଗୁରୁବାର ରହିଲା ଅଇଁଠା ମଇଁଠା। ନା, ସେତିକି ଥାଉ, ସେତିକି ଥାଉ। ଏ ଆଜି ଅମୃତଭଣ୍ଡା କାଟିଲ, ଏ ପିଆଜ ରସୁଣ କିଛି ପଡ଼ିବନି, ଭଲ ଲାଗିବ ନା। ଚାଲନ୍ତୁ ରୋଷେଇ କରିବା। ଆସିକି ହେଇଗଲାଣି 7ଟା। ଚାହା ଟିକେ ପିଇଦେବା। ସାନବି ବାବା ନାହାନ୍ତି, ଯାଉଛି ଚାହା ଟିକେ କରିକି ଗରମ ଗରମ ନାଲି ଚାହା ଟିକେ ପିଇଦେବା। ଚାହା ନ ପିଇଲେ, ଉଠିଲି ରାତିରୁ ନା, ଚାହା ଟିକେ ନ ପିଇଲେ ଭଲ ଲାଗିବନି, ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଚାଲନ୍ତୁ ଚାହା ପିଇଦେବା। ଲୁଚିକି ଟିକେ ଚାହା ପିଇଦେବା। ସିଏ କହିବେ ମୁଁ ପିଇବିନି ମାନେ ତମେ କାହିଁ ପିଇବନି। ସିଏ ଚାହା ପିଅନ୍ତିନି କି କିଛି ଗୋଟେ ତାଙ୍କର ଗୋଟେ ଅଭ୍ୟାସ ନାହିଁ ଯେ ହଁ ଏଇ ଜିନିଷଟା ଖାଇବି କ'ଣ କରିବି, ସେମିତି କିଛି ଅଭ୍ୟାସ ତାଙ୍କର ନାହିଁ। ଚାଲନ୍ତୁ ଯିବା ରୋଷେଇ କରିବା। ରୋଷେଇ ସାରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ସବୁଦିନ ଯାହା ବି କୁହେ, ଆଜି ବି କିଏ ଗୋଟେ ତା ଭିତରେ ଗୋଟେ କିଏ ଧଡ଼ ଧାଡ଼ କଲାଣି। ଯାହା ବି ହଉ, ସବୁଦିନ ଯାହା କୁହେ ଆଜି ବି ସେଇଆ କହିବି। ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବେ ଅଳିଆ ବାଲା ଆଇଲାଣି, କହିତେ କହିତେ ଆଇଲାଣି। ଠାକୁର ଲୁଗା ପିନ୍ଧା ହେଇଛି, କିଏ ଏଇଖିଣା ଅଳିଆ ଦେବ? ସନବି ବାବା ନାହାନ୍ତି, ହାଟକୁ ପଳେଇଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତେ କି। ଗାଧୋଇ ପାଧୋଇ ସାରିଲା ପରେ ଅଳିଆ ଫଳିଆ ଦେବାକୁ ମୋତେ ଭାରି ମାନେ ଇଏ ଲାଗେ, ଭଲ ଲାଗେନି ଜମା। ଠାକୁର ଲୁଗା ଫୁଗା ପିନ୍ଧିକି ସେ ଅଇଁଠା ଫଇଁଠା ଛୁଆଁ ଛୁଇଁ। ଦେଖିବା, ଚାଲନ୍ତୁ ଯାହା ହଉ କ'ଣ ଗୋଟେ କରିବା ଦେଖିବା। ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଯାଇଛି। ଆସିକି ହେଇଗଲାଣି 2:30। ଆଉ ଝିଅ ଶୋଇଛି, ଝିଅକୁ ଏବେ ଡାକିବି, ଉଠିବ। ଆଉ 5-10 ମିନିଟ୍ ଗଲେ ତାକୁ ଡାକିବି, ସେ ଉଠିବ। ଆଉ ମୁଁ ଆପଣମାନଙ୍କୁ କାଲି କହିଥିଲି କି ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରିବି ବୋଲିକି, ଆଉ ସେଇଟା ମୁଁ ଆଜି କହୁଛି ଆପଣମାନଙ୍କୁ ଯେ ମୁଁ ଝିଅର ଜନ୍ମଦିନ ଦିନ ଯାଇଥିଲି ଲିଙ୍ଗରାଜ ମନ୍ଦିର। ଆଉ ସେଠି ସବୁ ମନ୍ଦିର ଦର୍ଶନ କଲି। ଦର୍ଶନ କରିକି ଗଣେଶ ଠାକୁରଙ୍କୁ ଟିକେ ଭୋଗ କଲି। ଭୋଗ କରିକି ଲିଙ୍ଗରାଜ ମନ୍ଦିର ବହୁତ ଭିଡ଼ ହେଇଥିଲା ସେତେବେଳକୁ, ଯେହେତୁ ଲେଟ୍ ହେଇଗଲାଣି, ପ୍ରବଳ ଭିଡ଼ ହେଇଥିଲା, ସେଠି ଆଉ ଭୋଗ କରିପାରିଲିନି।
ଗଣେଶଙ୍କ ପାଖରେ ନେଇକି ଭୋଗ କରିଦେଲି ଆଉ ଲିଙ୍ଗରାଜଙ୍କୁ ଦର୍ଶନ କରି ପଳେଇ ଆସିଲି। ମୁଁ ସବୁ ମନ୍ଦିର ଦର୍ଶନ କରି ଦୀପ ଲଗେଇ ଧୂପ ଲଗେଇକି ଲାଷ୍ଟ ଯେତେବେଳେ ପାର୍ବତୀ ମନ୍ଦିର ଆସିଲି, ମୁଁ ଅବଶ୍ୟ ଜାଣିନି, କିନ୍ତୁ ସିଏ ମୁଁ ତ ଭାବୁଛି ସିଏ ରଖିନଥିବେ, କାହିଁକିନା ସିଏ ଆଗେ ଦର୍ଶନ କରିକି ଆସିକି, କିଏ ସିନା ଦୀପ ଲଗେଇକି ଦର୍ଶନ କରତେ ଯାଆନ୍ତି, କିନ୍ତୁ ସିଏ ଦର୍ଶନ କରିକି ଆସିକି ଡାଇରେକ୍ଟ ଆସିକି ସେଠି କଲେ, ସେଇଟା ମୋତେ ସେଇଟା କିନ୍ତୁ ଭଲ ଲାଗିଲାନି। କିନ୍ତୁ ମୁଁ ବି ଜାଣିନଥାଏ, ଯଦି ସିଏ ରଖିଦେଇ ଯାଇଥିବେ ଆଗତୁରା କ'ଣ, କିନ୍ତୁ ମୁଁ ଯେଉଁଟା ଭାବିଲି କି ସେଇଟା ଆପଣମାନଙ୍କୁ କହୁଛି କି ମୁଁ ଜଷ୍ଟ ସେଠି ଯାଇକି ମାନେ ଦର୍ଶନ କରିନାହିଁ, ଦୀପ ଲଗାଉଛି, ଜଣେ ମା' ଆସିଲେ ସିଆଡ଼ୁ, ମାନେ ମାଆଙ୍କଠୁ ଦର୍ଶନ କରିକି ପଳେଇ ଆସିଲେ। ସେଠି ଧୂପ ଜଳୁଥିଲା, ଦୀପ ଜଳୁଥିଲା, ଡାଇରେକ୍ଟ ଆସି ସେ ଧୂପ ଦୀପକୁ ଉଠେଇଲେ, ଉଠେଇକି ବୁଲେଇଲେ। ମୁଁ ତାଙ୍କୁ ଅନେଇଛି, ମୁଁ କହିଲି କ'ଣ ଇଏ କ'ଣ କିଛି ଲଗାଲଗି କଲେନି, କାହାର ଧୂପ ଦୀପ ଜଳୁଥିଲା, ଆସିକି ଡାଇରେକ୍ଟ ଦୀପ ଧୂପ ବୁଲେଇଲେ। ଯଦି ଜଣେ, ହଉ ମୁଁ କହିବା କଥା, ଯଦି ଜଣେ ଦର୍ଶନ କରିକି ଆସିକି ଦୀପ ଲଗାଉଛନ୍ତି, ତାହେଲେ ସେ ଲଗେଇ ଦେଇକି ଆସିକି ଲଗେଇ ଦେଇକି କ'ଣ ଗଲେ, ପୁଣି ଆସିକି କ'ଣ ଆଉ ଥରେ ବୁଲେଇଲେ କି? ସେଇଟା ତ ନୁହେଁ। ଯିଏ ବି ଲଗେଇଥିବ ଆଉ ତାକୁ ବୁଲେଇକି ଦୀପ ବୁଲେଇକି ଯାଇକି ଦର୍ଶନ କରିକି ଆସିଥିବ। ଇଏ କ'ଣ ଲଗେଇ ଦେଇକି ଥୋଇ ଦେଇ ଯାଇଥିଲେ, ପୁଣି ଦର୍ଶନ କରିକି ଆସିକି ଆଉ ଥରେ ତାକୁ ବୁଲେଇ ଦେଲେ ନା କ'ଣ, ସେଇଟା ତ ମୁଁ ଜାଣିନି। କିନ୍ତୁ ସେଇଟା ଜମା କରିବା କଥା ନୁହଁ, କାହିଁକିନା ମୁଁ ଯେତିକି ଜାଣିଛି ଦୀପରୁ ଦୀପ ଲଗାଯାଏ ନାହିଁ। ମୁଁ ଯେତେବେଳେ ମନ୍ଦିର, ଲିଙ୍ଗରାଜ ମନ୍ଦିର ଯାଏ, ଜଣେ ନନା ମୋତେ କହିଲେ କି ଦୀପରୁ ଦୀପ ଲଗାଯିବ ନାହିଁ। ଆଉ ଯେଉଁ ଆମେ ଯେଉଁ ଗୋଟେ ଗୋଟେ ଯେଉଁ ବଳିତା କରୁଛେ, ଗୋଟେ ମୁହଁ ବାଲା ବଳିତା, ଗୋଟେ ମୁହଁ ବାଲା ବଳିତା ଲଗାଯାଏ ନାହିଁ। ସେ ବଳିତାଟାକୁ ଦୁଇଟା ମୁହଁ କରିବ, ମାନେ ବଳିତାଟାକୁ ମୋଡ଼ିଦେବ, ଗୋଟା ବଳିତାଟାକୁ ମୋଡ଼ିଦେବ, ମୋଡ଼ି ଦେଇକି ତା ଦୁଇଟା ମୁହଁ ହେଇଗଲା। ସେ ଦୁଇଟା ମୁହଁ ବଳିତା ବାଲା ମାନେ ଦୀପରେ ହିଁ ଦିଆଯିବ, ଆଉ ଗୋଟେ ବଳିତା ଦିଆଯାଏ ନାହିଁ। ତାକୁ ମୋଡ଼ା ହେଇକି ଦୁଇଟା, ମାନେ ଦୁଇଟା ମୁହଁ ବାଲା ବଳିତାରେ ଦୀପ ଲଗାଯାଏ, ନନା ମୋତେ କହିଥିଲେ। ଆଉ କହିଥିଲେ କି ଦିଆସିଲି ଯେଉଁ ଦୀପ ଲଗାଇବ ସବୁବେଳେ, ନହେଲେ ଦୀପରୁ ଦୀପ ଲଗାଇବନି। ମୁଁ ନନାଙ୍କୁ ପଚାରିଥିଲି, ନନା କାହିଁକି? ସେ ନନା ମୋତେ କହିଥିଲେ କି ଯଦି ବି ତୁମେ ଦୀପରୁ ଦୀପ ଲଗାଉଛ, ଯିଏ ଦୀପ ଲଗେଇଛି ତା'ର ଭାଗ୍ୟ କ'ଣ ଥିବ, ଆଉ ତମର ତମେ ସେଇ ଦୀପରୁ ଲଗେଇବ, ସିଏ କେଉଁ କ'ଣ କହିକି ଦୀପ ମାନସିକ କରିଥିବ, ତମେ ସେଇ ଦୀପରୁ ଦୀପଟାକୁ ଲଗେଇବ, ତମେ କ'ଣ କହିକି ମାନସିକ କରିବ ଦୀପଟାକୁ, ସିଏ ଠାକୁରଙ୍କୁ କ'ଣ କହିକି ଦୀପ ବୁଲେଇଥିବ, ତମେ କ'ଣ କହିକି ଦୀପ ବୁଲେଇବ। ଆଉ ସେଇଥିପାଇଁ ଦୀପରୁ ଦୀପ ଲଗାନ୍ତିନି। ସବୁବେଳେ ମନ୍ଦିରକୁ ଆସିଲେ ମାଚିସ୍ ଗୋଟେ ନେଇକି ଆସିଥିବ। ଆଉ ହଁ, ଛାଡ଼ନ୍ତୁ ଏଇତ କଥା। ତାପରେ ସେଠୁ ମୁଁ ଦୀପ ବୁଲଉଛି, ସେ ଡାଇରେକ୍ଟ ଆସିଲେ, ଧୂପ ଲଗା ହେଇକି ଥୁଆ ହେଇଥିଲା, ଧୂପ ନେଇକି ବୁଲେଇଲେ, ପୁଣି ଧୂପ ଥୋଇଲେ, ପୁଣି ଦୀପ ଜଳୁଥିଲା ସେଠି, ଦୀପ ନେଇକି ଆଉ ଥରେ ଏମିତି ବୁଲେଇ ଦେଲେ, ବୁଲେଇ ଦେଇକି ପଳେଇ ଆଇଲେ। ସେମିତି ଜମା କରନ୍ତୁନି। ଆମେ ଗୋଟେ ଦିନରେ ମାଛ ମାଂସ କ'ଣ ମାନେ କ'ଣ ଖର୍ଚ୍ଚ କରିଦେଉଛେ, ଖାଇଦେଉଛେ, କେତେ ପଇସାରେ ଖାଇଦେଉଛେ। କ'ଣ ଭଗବାନଙ୍କ ଆସିବା, ଭଗବାନଙ୍କ ପାଖକୁ ଆସିବା କ'ଣ 10ଟା ଟଙ୍କା ଆମ ପାଖରେ ନାହିଁ ଯେ ଗୋଟେ ଦୀପ ଲଗେଇ ପାରିବାନି? ଯଦି ବି 10ଟା ଟଙ୍କା ନାହିଁ, ଘରେ ତ ଘିଅ ରହୁଥିବ, ଆପଣମାନେ ତ ଠାକୁର ପୂଜା କରୁଥିବେ, ଘରେ ଘିଅ ରହୁଥିବ, ବଳିତା ତ ଘରେ ଥିବ, ଘରୁ ବନେଇକି ନେଇକି ଯାଆନ୍ତୁ ନା। ଘିଅ ବଳିତା ଘରୁ ବନେଇକି ନେଇକି ଯାଆନ୍ତୁ, ତ ଘରେ ମନ୍ଦିରରେ ଲଗାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମିତି କରିବାଟା ଜମାରୁ ହିଁ ବିଲକୁଲ ଠିକ୍ ନୁହଁ। ଆଉ ମୋତେ ସେଇଟା ବି ଦେଖିକି ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ହେଲେ ଏମିତି କ'ଣ ଅଛନ୍ତି ଲୋକ ଆଜିକାଲି, ମାନେ ଦୀପ ନ ନେଇକି ଆସିକି ଦୀପ ବୁଲେଇ ଦେଉଛନ୍ତି। ଆଉ ସେମିତି କରିବା କଥା ନୁହଁ, ଜମାରୁ ବି କରିବା କଥା ନୁହଁ। ଆପଣମାନେ କେବେ ବି ସେ ଭୁଲ କରିବେନି, ଯେ କି ନିଜ ଉପରକୁ ସେ ଭୁଲ କେବେ ବି ନେବେନି। ଆଉ ମୁଁ ତ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ କହିଲି ନା, ଏମିତିକା ପାପ କାମ କେବେ କରିବା କଥା ନୁହଁ। ନାହିଁ ଦୀପ ନାହିଁ ତ ନ ଆଣିଛନ୍ତି ତ ଥାଉ, ଦିଅନ୍ତୁନି। ମନ ଭିତରେ ଭକ୍ତି କରନ୍ତୁ ଠାକୁରଙ୍କୁ, ମାନେ ହୃଦୟରେ ଥରେ ମୁଣ୍ଡିଆ ମାରି ଦିଅନ୍ତୁ, ବାସ୍ ସେତିକି ହିଁ ଢେର। ଠାକୁର କହୁନାହାନ୍ତି ମୋ ପାଖକୁ ଦୀପ ଆଣ କି ଧୂପ ଆଣ କି କ'ଣ ଭୋଗ ଆଣ, କିଛି ବି କହୁନାହାନ୍ତି। ହୃଦୟରେ ତାଙ୍କୁ ଭଲ ପାଆନ୍ତୁ, ବାସ୍ ସେତିକି ହିଁ ବହୁତ କିଛି ତାଙ୍କ ପାଇଁ ଆଉ ଆମ ପାଇଁ ବି। ଆମେ ଯଦି ଭଲ ପାଇବା ଠାକୁରଙ୍କୁ ଦେଇପାରୁଛେ, ତାଙ୍କୁ ଦର୍ଶନ କରିପାରୁଛେ, ବାସ୍ ସେତିକି ହିଁ ଢେର। ଦୀପ ଧୂପ ଲଗେଇଦେଲେ ଯେ ଠାକୁର ମୋତେ ମିଳିଯିବେ, ସେ ସେମିତି କିଛି ନୁହେଁ। କିନ୍ତୁ ମନ ଭିତରେ ଭଲ ପାଇବା, ଠାକୁରଙ୍କୁ ଭଲ ପାଇବା ଦରକାର। ଏତିକି କଥା ମୁଁ କହିବି କି ସେମିତିଆ ଭୁଲ କେବେ ବି କରନ୍ତୁନି। ନାଇଁ ତ ନାଇଁ, ଛାଡ଼ି ଦିଅନ୍ତୁ। ଆଣିନୁ ତ ଆଣି, ଦୀପ ତ ଆଣିନୁ ଆଣିନୁ, ବାସ୍ ଛାଡ଼ି ଦିଅନ୍ତୁ। ତା ବୋଲି ଆଉ କିଏ ଦୀପ ଲଗେଇକି ରଖିଥିବ, ସେଇଟାକୁ ନେଇକି ବୁଲେଇ ଦେବେ, ବିଲକୁଲ ସେମିତି କାମ କରନ୍ତୁନି। ଏତିକି ହିଁ କଥା ମୋର କହିବାର ଥିଲା।
ଯଦି ବି କିଛି ଭୁଲ ଥାଏ, ମୋତେ କ୍ଷମା କରିବେ, କିନ୍ତୁ ମୋତେ ଯାହା ଭଲ ଲାଗିଲା ମୁଁ ସେଇଟା ହିଁ କହିଲି ଆପଣମାନଙ୍କୁ। ଚାଲନ୍ତୁ, ଝିଅକୁ ଏବେ ଉଠେଇବା। ଟାଇମ୍ ଆସିକି ହେଇଗଲାଣି 2:40 ହେଇଗଲାଣି। ଚାଲନ୍ତୁ, ଝିଅକୁ ଉଠେଇବା। ମାମା ଆସେ। ଜମା ସେ ପାଉଁଜି ଜମା ଗୋଡ଼ରୁ ବାହାର କରିନି। ସ୍କୁଲକୁ ପିନ୍ଧିକି ସେଇ ପାଉଁଜି ଗଲା, ପୁଣି ଟ୍ୟୁସନ୍କୁ ଏଇନା ପିନ୍ଧିକି ଯିବ କହୁଛି। କାଢ଼ିଦେ, ତୁ ପ୍ଲେନ୍ ପାଉଁଜିଟା ପିନ୍ଧିଦେ, ଏଇଟା କାଢ଼ିଦେ। ନା ନାଇଁ, ମୁଁ ଏଇଟା ପିନ୍ଧିବି କହୁଛି। ତୋ ଅଜା ଆଈ କ'ଣ ତ ଦେଇଥିଲେ ନା? ତ ମୋ ଅଜା ଆଈ ଦେଇଛନ୍ତି। ମୁଁ କହିଲି, ହେଲା, ତୋ ଅଜା ଆଈ ଦେଇଛନ୍ତି, ମୋ ଅଜା ଆଈ ତ ନାହାନ୍ତି, ବହୁତ ଦିନରୁ ଚାଲିଗଲେଣି। ଆଜିକି ମୁଁ କ୍ଲାସ୍ 7ରେ ପଢ଼ୁଥିଲି, ଅଜା ଆଈ ଚାଲି ଯାଇଛନ୍ତି। ଆଉ ଅଜା ଆଈ ସ୍ନେହ କିଏ ଦେଇପାରିବ? ମୋ ଅଜା ଆଈ ତ ମାନେ ବହୁତ ବଢ଼ିଆ ଥିଲେ। ମୋ ମାମୁଁ ଘର ସେତେବେଳେ ମୁଁ ଗୋଟେ ପିଲା ଥିଲି, ମାନେ ଆମେ ଭାଇ ଭଉଣୀ 2 ଜଣ ହେଇଥିଲୁ, ଆଉ କେହି ହେଇନଥିଲେ। ଅଜା ଆଈ ଥିଲାବେଳେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମୋ ଅଜା ଯେତେବେଳେ ଆସନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧି ଦେଇକି ସାଇକେଲରେ ଆସିଥିବେ। ଯେତେ ଡେଙ୍ଗା, ସେତେ ମୋଟା, ସେତେ ଗୋରା ମୋ ଅଜା। ଆଉ ପଗଡ଼ି ବାନ୍ଧି ଦେଇକି ସାଇକେଲରେ ଆସିଥିବେ ଆଉ ବହୁତ ଭଲ ପାଆନ୍ତି। ମୋ ଅଜା ଆଈ ଥିଲେ ଯେତେବେଳେ, ଆଉ ଅଜା ଆଈଙ୍କର ଥାଏ ଧାନ ଭଙ୍ଗା ମେସିନ୍, ଏବେ ବି ଅଛି, ସେ ମେସିନ୍ ଅଛି। ଆଉ ଅଜା ଧାନ ପେଶୁଥିବେ, ମୋତେ ନେଇକି ପାଖରେ ଛିଡ଼ା କରାଇଥିବେ, ଆଉ ଅଛି ନହେଲେ କାନ୍ଧରେ ନେଇକି ବସେଇଥିବେ। ତେବେ ମୁଁ ବହୁତ ପତଳା ହେଇଥିଲି, ଆଉ ନେଇ କାନ୍ଧରେ ବସେଇ ଦେଇଥିବେ, ମୋତେ ନେଇ କାନ୍ଧରେ ବସେଇ ଦେଇଥିବେ, ସିଏ ଧାନ ଭାଙ୍ଗୁଥିବେ। ଅଜା ଆଈ ସ୍ନେହ। ଆଉ ମୁଁ ଗଲା ମାନେ ତ ଖାଲି ମୋ ଆଈ କହିବ, "ମାମା ଯେ ଆଇଲାଣି, ତାକୁ ଖଣ୍ଡେ କୁର୍ତ୍ତା ଦିଅ।" ଏମିତି କହିବ, "ମାମା ଯେ ଆଇଲାଣି, ତାକୁ ଗୋଟେ କୁର୍ତ୍ତା ଦିଅ।" ମୋ ଅଜା ଆଈ ମୋତେ ମାମା ଯେ, ମୋ ମାମୁଁ ଘର ସମସ୍ତେ ମୋତେ ମାମା ଯେ ଡାକନ୍ତି। ଆଉ ଅଜା ଆଈ ମୁଁ ଭଲ ପାଇବା ଅଲଗା। ଚାଲନ୍ତୁ, ଯାହା ବି ହଉ, କ'ଣ କରିବା, ସେମାନଙ୍କୁ ମନେ ପକେଇଲେ ସେମାନେ ଆଉ ତ ଫେରି ଆସିବେନି। ଆଉ ଚାଲନ୍ତୁ। ମାମା ଆସେ, ଆସେ, ଉଠିଆ ଆ।